ସାଧାରଣତଃ ନିମ୍ବପତ୍ର ଖାଇଲେ ପିତା ଲାଗେ, ହେଲେ ଏଠି ଘଟୁଛି ଓଲଟା। ପ୍ରକୃତିର ନିୟମ ସତେ ଯେମିତି ଏଠି ବଦଳି ଯାଇଛି। କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏଠି ନିମ୍ବପତ୍ର ଖାଇଲେ ପିତା ନୁହେଁ, ବରଂ ମିଠା ଲାଗୁଛି। ଚଣ୍ଡୀମାଙ୍କ ପ୍ରାଙ୍ଗଣରେ ଥିବା ଏହି ଗଛର ପତ୍ର ଲାଗୁଛି ମିଠା। ବହୁ ପୁରାତନ ଯୁଗରୁ ମାନ୍ୟତା ରହିଛି ଯେ ଏହି ଗଛର ପତ୍ର ଖାଇଲେ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ବହୁ ବର୍ଷର ଏହି ନିମ୍ବ ଗଛଟି ମନ୍ଦିର ପରିସରରେ ରହିଛି। ଯେଉଁ ଭକ୍ତମାନେ ମାଙ୍କ ନିକଟକୁ ଦର୍ଶନ ବା ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି, ନିଜର ମନସ୍କାମନା ପୂରଣ ପାଇଁ ଏହି ନିମ୍ବ ପତ୍ରକୁ ଖାଇଥାନ୍ତି।
ଏ ଲିମ୍ବ ଗଛର ମାହାତ୍ମ୍ୟ ବହୁତ। ଏ କାହିଁର କାଳ କାଳରୁ ଏ ଗଛ ରହିଛି, ଆମେ ବି କହିପାରିବୁନି। ଆମ ବାପ ହିସାବ ବି କୁହନ୍ତି ଯେ ତାଙ୍କ ଅମଳରୁ, ତା ଅମଳରୁ ସେମାନେ ଦେଖି ଆସିଛନ୍ତି ଏ ଗଛ ଏଠି ଅଛି ବୋଲି। ଆମର ଏଇ ଠାକୁରାଣୀ ଯେତେବେଳେ ଆମର ଢେଙ୍କାନାଳ ଥିଲେ, ପ୍ରଥମେ ଯେତେବେଳେ ଠାକୁରାଣୀକୁ ଏଠିକି ଅଣାଗଲା, ତାଙ୍କ ଦେଉରୀ ଏଠିକି ଯେତେବେଳେ ଆଣିଲା କଳାପାହାଡ଼ ଅମଳର, ସେଇ ଟାଇମ୍ରେ ସେ ଆଣିକି ପ୍ରଥମେ ଆମର ଏଠି ମହାପାତ୍ର ଘର ବାଡ଼ିରେ ସେଇଠି ରଖିଲା। ତାପରେ ଆମର ଜମିଦାର ଅମଳ ସେତେବେଳେ ସେମାନେ ଆଣିକିରି କ'ଣ କଲେ ନା, ଏଠି ମନ୍ଦିର ତ କରିବା ବାହାନାରେ ଠାକୁରାଣୀଙ୍କୁ ସେଠୁ ଆଣିକିରି ଏଇ ନିମ ମୂଳରେ ପ୍ରଥମେ ସ୍ଥାପନା କରିଥିଲେ। ତେଣୁ ଏଇ ନିମ ଗଛର ପତ୍ର ମଧୁର ବୋଲି ଆମେ ସମସ୍ତେ ସେତେବେଳେ ବି ଜାଣିଥିଲୁ। ଏବେ ବି ସୁଦ୍ଧା ଆମେ ଖାଇକି ପରୀକ୍ଷା କରିକି ଦେଖୁଛୁ ଯେ ୟାର ପତ୍ରଟା ଆଂଶିକ ପିତା, ନଚେତ ମିଠା ଭାଗ ତାର ବେଶୀ। ଇଏ ମାଆଙ୍କ ପାଖକୁ ପ୍ରାୟ 50 ଖଣ୍ଡ ମୌଜାର ଲୋକମାନଙ୍କର ଏଠି ବି ଅବଦାନ ଅଛି ଏବଂ ସେମାନେ ବି ଆସନ୍ତି। ମାଆଙ୍କର ତିନିଟା ପର୍ବ ଅଛି, ତାଙ୍କର ପର୍ବପର୍ବାଣୀରେ ଏଠି ହୁଏ। ଆଗରୁ ଏଇ ଜାଗାରେ ଛାଗଲ ବଳି, ମଇଁଷି ବଳି ବି ସୁଦ୍ଧା ମଧ୍ୟ ପଡ଼ୁଥିଲା। ଏବେ କ୍ରମଶଃ ବଳି ପନ୍ଥା ବନ୍ଦ ହେଇକି ତା ପରିବର୍ତ୍ତେ ଘିଅ ପୋଡ଼ା ହେଉଛି। ଆଉ ମାଆଙ୍କର ଆବିର୍ଭାବଟା କଳା ପାହାଡ଼ ଅମଳରୁ ଏଠିକି ଆସିଛନ୍ତି। ତାଙ୍କର ହାତ ଗୋଟେ କଳା ପାହାଡ଼, ଗୋଟିଏ ହାତ ତାଙ୍କର ସେଠି ଢେଙ୍କାରେ ଭାଙ୍ଗି ଦେଇ ସାରିଲା ପରେ, ତାପରେ ମା ତାଙ୍କର ଦେଉରୀକୁ ସ୍ୱପ୍ନ ହେଲା ଯେ କହିଲା, ମୋତେ ରାତାରାତି ତୁ ନେଇ ଚାଲ, ଯେଉଁ ଜାଗାରେ ଯାଇକି ପହଞ୍ଚିବୁ ସେଇ ଜାଗାରେ ମୁଁ ରହିବି, ମୁଁ ଯେଉଁଠି କହିବି ସେଇଠି ରଖିବୁ। ତା ବ୍ୟତୀତ ତୁ ଯଦି ମୋତେ ଅନ୍ୟ କେଉଁ ଜାଗାରେ ରଖିବୁ, ତାହେଲେ ମୁଁ ଆଉ ସେଇଟାରୁ ଉଠି ପାରିବିନି।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଅଧୀନ ଜଳଙ୍ଗା ମା ଚଣ୍ଡୀଙ୍କ ପୀଠରେ। ପ୍ରାୟ 200 ବର୍ଷ ତଳେ କେନ୍ଦୁଝର ଜିଲ୍ଲା ଢେଙ୍କା ନିକଟସ୍ଥ ବାଲିଗୁରେଇ ଅଞ୍ଚଳର ମା ଚଣ୍ଡୀ ପୂଜା ପାଉଥିଲେ। ଜଙ୍ଗଲ ଗ୍ରାମର ମହାପାତ୍ର ବଂଶଧରଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ମାଙ୍କ ପ୍ରତିମାକୁ କାନ୍ଧରେ ବୋହି ଆଣି ଗାଁରେ ଥିବା ଏକ ନିମ୍ବ ଗଛ ମୂଳେ ରଖିଥିଲେ। ପରେ ଗ୍ରାମବାସୀଙ୍କ ଶତଚେଷ୍ଟା ସତ୍ତ୍ୱେ ମାଙ୍କ ମୂର୍ତ୍ତିକୁ ସେଠାରୁ ସ୍ଥାନାନ୍ତର କରାଯାଇ ପାରିନଥିଲା। ମା ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ସେତେବେଳେ କୁଆଡ଼େ ବଳି ପରମ୍ପରା ଚାଲିଥିବା ଲୋକେ କୁହନ୍ତି। ଦୀର୍ଘ ଦିନ ହେବ ସେହି ପରମ୍ପରା ବନ୍ଦ ହୋଇଯାଇଛି।
ସେ ତ ମାଙ୍କର କୃପା, ଯୋଉଠି ମା ଠାକୁରାଣୀ ଥିବେ, ଦୟା କରିଥିବେ, ସେଠି ସବୁ ପ୍ରତ୍ୟେକ ଜିନିଷ ପିତାଟା ବି ମିଠା ଲାଗିବ। ଆଉ ଇଏ ଲିମ୍ବ ଗଛ ତ ସେ ମାଙ୍କ ମାନେ କୋଉ ଇଏରୁ ରହିଲାଣି, ପୂର୍ବପୁରୁଷରୁ ଏ ଲିମ୍ବ ଗଛଟି ଅଛି। ଆଉ ସେ ମା ଏଠି ପ୍ରଥମରେ ବାସ କରୁଥିଲେ। ଏବେ ସେ ମନ୍ଦିର ହବାରୁ ମା ମନ୍ଦିର ଆସ୍ଥାନକୁ ଆସିଲେ। ପ୍ରଥମରୁ ମା ଏଇ ଲିମ୍ବ ଗଛ ମୂଳରେ ହିଁ ରହୁଥିଲେ, ତାଙ୍କର ଏଇଟା ହେଉଛି ସ୍ଥାନ। ଆଉ ସେଥିପାଇଁକି ଏଇ ପତ୍ରଟା ମିଠା ଲାଗୁଛି, ମାଙ୍କର ସେଇଟା ଦୟା। ଆଉ ଆମ ସେ ମାଙ୍କ ଦୟା ଯୋଗୁରୁ ବି ଆମ ଗାଁର ବି ସେମିତି ଉନ୍ନତି ହେଇ ଚାଲିଛି। ହଁ, ଲିମ୍ବ ଗଛର ତ ପ୍ରତ୍ୟେକ ଲିମ୍ବ ଗଛର ବି ଔଷଧୀୟ ଗୁଣ ଅଛି। ଆଉ ଲିମ୍ବର ଦାନ୍ତ କାଠିରେ ଦାନ୍ତ ଘଷିଲେ ଦାନ୍ତର ବି ଉପକାର ଅଛି। ଲିମ୍ବ ମଞ୍ଜିର ବି ତେଲରେ ତାର ବି ଉପକାର ଅଛି। ଆଉ ତା ପେଡ଼ିଆରୁ ବି ଉପକୃତ ମଣିଷ ହଉଛନ୍ତି। ଆଉ ଲିମ୍ବ ଗଛର ତ ପ୍ରତ୍ୟେକ ଲିମ୍ବ ଗଛ ମାତ୍ରକେ ହିଁ ତାର ଗୁଣ। ଆଉ ଏଠି ତ ମାଙ୍କ ପାଖରେ ଅଛି ୟାର। ହଁ, କେତେ ଚାଖୁଥିବେ ଆଉ କେତେ ହେଇଟା କ'ଣ।
ସେ ତ ମାଆଙ୍କ କଥା କହିବା ବହୁତ ଇଏ। ଆମେ ବ୍ରିଟିଶ ଅମଳରୁ ଶୁଣିବା ପାଇଁ ପାଉଛୁ, ଆମ ବାପ ହିସାବ ତାଙ୍କ ପୂର୍ବପୁରୁଷ ମଧ୍ୟ କହି ଆସୁଛନ୍ତି ଇଏ ମାଆଙ୍କ ମହିମା। ଯେତେବେଳେ ମାଆଙ୍କ ପାଖରେ ଆସି ବଳି ପଡ଼ୁଥିଲା, ଛାଗଲ ପଡ଼ୁଥିଲା, କିମ୍ବା ସେଠି ଆମର ବାଚସ୍ପତି କିମ୍ବା କଲେକ୍ଟର ସବୁ ଆସି ବଳି ପନ୍ଥା ବନ୍ଦ କରାଗଲା। ଏଠି ନରବଳି, ମଇଁଷି ବଳି, ଛାଗଲ ବଳି ମଧ୍ୟ ପଡ଼ୁଥିଲା, ସବୁ ଏବେ ବନ୍ଦ ଅଛି। ମାଆଙ୍କର ମହିମା ପାଇଁ ଏଇ ଗଛଟି ବହୁତ ଦିନରୁ ମିଠା, ସବୁଆଡ଼େ ପତ୍ର ପିତା ବେଳେ ଏଠି ମିଠା ମଧ୍ୟ କିମ୍ବଦନ୍ତୀ ୟାର ଅଛି। ବହୁତ ଆମର ପେପର, ପ୍ରିଣ୍ଟ ମିଡ଼ିଆ, ଟିଭିରେ ମଧ୍ୟ ପ୍ରକାଶିତ ହେଇଛି। ଆମେ ଯେମିତି ଶିରିଡ଼ି ସାଇ ଯାଆନ୍ତି, ସେଠି ମଧ୍ୟ ଗୋଟେ ଗଛ ଅଛି, ସିଏ ପତ୍ର ମଧ୍ୟ ମିଠା ମିଠା ସମସ୍ତେ ମଧ୍ୟ ନେଇକି ଚାଖନ୍ତି। ଆମେ ମଧ୍ୟ ସେଇଭଳି ଏଠି ଗଛଟି ଅଛି। ଯାଉ ବହୁତ ଦିନର ଏଇ ଯେଉଁ ଦାରୁ ଗଛଟି ଜଗନ୍ନାଥ ମନ୍ଦିର ପାଖକୁ ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଥିଲେ, ଆମେ ମଧ୍ୟ ମନା କଲୁ, ନା ଏଠି ମାଆଙ୍କର ଗୋଟେ କିମ୍ବଦନ୍ତୀ ଅଛି, ଆଉ ଆମେ ଅନ୍ୟ ଗଛ ପୁରା ଦେଇପାରିବୁ, ଏଠି ଦେବୁ ନାହିଁ। ଏଠି ଯେହେତୁ ଗୋଟେ ଅଛି, ସେଥିପାଇଁ ଆମେ ତ ମାଆଙ୍କ ପାଖରେ, ମାଆଙ୍କ ଦୟାରୁ ଏଇ ଯେଉଁ ଚଣ୍ଡୀ ଠାକୁରାଣୀ, ପାଞ୍ଚ ମହାଦେବ, ଆମର ହନୁମାନ, ବରଦା ଗଣେଶ, ଶନି, ବଳଭଦ୍ରଜୀଉ, ସବୁ ଯେଉଁ ମନ୍ଦିର ଅଛି ଶକ୍ତିପୀଠରେ, ବହୁତ ପୁରାତନ ମନ୍ଦିର। ଏଇଟା ଆର୍କିଓଲୋଜି ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ହାତକୁ ନେଇଛି। ଏବେ ଆମର ମଧ୍ୟ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଥିଲେ ଦିଲ୍ଲୀରୁ, ସିଏ ମଧ୍ୟ ମୋତେ ଡାକିଥିଲେ, ମୁଁ ଯାଇଥିଲି, ସିଏ ମଧ୍ୟ ନେଇ ହାତକୁ ନେଲେ। ଯାହା ହଉ, ଏଠି ମଧ୍ୟ ଟୁରିଜମ୍ ଗୋଟେ କରିବା ପାଇଁ ତାଙ୍କର ବହୁତ ଯୋଜନା ଅଛି। ସେମାନେ ମଧ୍ୟ କାର୍ଯ୍ୟ ଆସ୍ତେ ଆସ୍ତେ ଚାଲିଛି। ଯାହା ହଉ, ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେତିକି ଆମେ ଚାହୁଁଛୁ କାମ ଚାଲିଛି। ଯାହା ହଉ, ସବୁ ଦାନ ମଧ୍ୟ କରୁଛନ୍ତି। ବହୁତ ତାର ନାଁ ଅଛି। ଇଏ ଠାକୁର ମଧ୍ୟ ମହିମା ଅକୁଟ, କିଛି କହିହେବ ନାହିଁ।
ଭକ୍ତମାନେ ମାନସିକ ରଖିଲେ ତାହା ପୂରଣ ହେଉଥିବାରୁ ବହୁ ଦୂର ଦୂରାନ୍ତରରୁ ଭକ୍ତ ଆସିଥାନ୍ତି। ବିଶେଷ କରି ଦୁର୍ଗା ପୂଜା ଓ ବାସନ୍ତୀ ପୂଜାରେ ବହୁ ଧୁମଧାମ ପୂଜାର୍ଚ୍ଚନା କରାଯାଇଥାଏ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।